ସୁନୀଲ ବ୍ରୋ, ଆଜି କେତେ ଦିନ ପରେ ଦେଖା ହେଲା।
ମଡି ମୁଡା ହେଇଯାଇଛ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ସକାଳୁ ସକାଳୁ ମୋର ବ୍ରେକଫାଷ୍ଟ ହେଉଛି ସୁଜି ଆଉ ସିମେଇ ପକେଇକି କ୍ଷୀରି।
ଦେଖନ୍ତୁ, ବର୍ତ୍ତମାନ ଆମେମାନେ ଦୁଇ ଜଣ ବସି ପଡ଼ିଛୁ ମ୍ୟାଙ୍ଗୋ ଜୁସ୍ ଧରିକି। ତ ଡୁଗୁଲୁର ବଡ଼ା ବାଲା, ମେରା ଛୋଟା ବାଲା। ଚେସ୍। କ'ଣ କହିବ ଡୁଗୁଲୁ, ଟିକେ କୁହ।
କିଛି।
କ'ଣ ଟିକେ କୁହ।
ଦେଖ, ମ୍ୟାଙ୍ଗୋ ଜୁସ୍।
ହୁଁ, ପିଅ। କ'ଣ ଦେଖନ୍ତୁ, ତୋର କ'ଣ ମୋ ଗ୍ଲାସରୁ ମତେ କହିଦେଇକି ମୋରି ଗ୍ଲାସରୁ ପିଇଦେଲାଣି। ଚଲୋ, ଚେସ୍ କର।
ଚେସ୍ କରିଦେ।
ହୁଁ।
ଏ ତୋର ଏମିତି କଣ ହେଇଗଲା? ଏ ତୋର ବୋଟ ବନିଗଲା।
ବୋଟ ବନିଗଲା ନା, ମୋର ଏଇଟା ପେପରଟା, ପେପର ଗ୍ଲାସଟା ଏଇଟା।
ସମସ୍ତେ ଗାଧେ।
ତୋର ଏଇଟା କାଚ ଗ୍ଲାସଟା। ଚେସ୍ କର।
ଚେସ୍ କରିଦେଇଛ। ଚେସ୍ କରିଦେଇଛ।
ଦେଖି କର। ଚେସ୍। ଚାଲ ପିଅ। ହଁ, ପିଅ ପିଅ, ପିଅ। ହୁଁ ହୁଁ, ପି। ହୁଁ। Yummy. Finish. Finish. ତୋର?
ଚିୟର୍ସ ହେଇଗଲା, ଚିୟର୍ସ।
ତୋର ଫିନିଶ। ଫିନିଶ କର।
ଚିୟର୍ସ।
ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ପ୍ରିୟଙ୍କା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଯାହା ନାଁ ହେଲା ପ୍ରିୟଙ୍କା ଆଣ୍ଡ ଆଦିତି ଦୁନିଆ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆପଣମାନେ ସମସ୍ତେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଆସିଛି ମାର୍କେଟ ବିଲ୍ଡିଂ। ତ କିଛି ଡ୍ରେସ୍ ଏକ୍ସଚେଞ୍ଜ କରିବାର ଥିଲା, ତ ମୁଁ ଆସିଯାଇଛି। ତ ଚାଲନ୍ତୁ, ଆଗେ ଡ୍ରେସ୍ଟା ଏକ୍ସଚେଞ୍ଜ କରେଇ ଦେଇକି ମୁଁ ମୋ ସାଙ୍ଗମାନଙ୍କ ସହିତ ଦେଖା କରିବାକୁ ଯାଉଛି। ତ ଚାଲନ୍ତୁ ଯିବା, ମୋ ସାଙ୍ଗମାନଙ୍କ ସହିତ ଆପଣମାନଙ୍କୁ ଦେଖା କରିବି। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଆସିଛି ସୋରୁମ୍କୁ ଡ୍ରେସ୍ କିଣିବା ପାଇଁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଆସିକି ପହଞ୍ଚି ସାରିଛି ଆଇଜି ପାର୍କରେ। ତ ମୋର ସାଙ୍ଗମାନେ ସମସ୍ତେ ଏଇ ପାର୍କରେ ହିଁ ଆମେ ଦେଖା ହବୁ ବୋଲି ଠିକ୍ କରୁଛୁ। ତ ଚାଲନ୍ତୁ ଯିବା, ସେମାନେ ସବୁ କେଉଁଠି ଅଛନ୍ତି ତାଙ୍କୁ ଖୋଜିକି ଯିବା। ତ ଚାଲନ୍ତୁ ଯିବା। ଆଉ ଏସବୁ ସାଙ୍ଗମାନେ ସବୁ ହେଉଛନ୍ତି ମୋର ଅଫିସର ସାଙ୍ଗ, ମାନେ ମୁଁ ଆଗରୁ ଯେଉଁଠି କାମ କରୁଥିଲି ସେଠାର ସାଙ୍ଗମାନେ ସବୁ। ତ ଚାଲନ୍ତୁ ଯିବା, ତାଙ୍କ ସହିତ ଆଜି ବହୁତ ଦିନ ପରେ ଦେଖାହେବ। ତ ଚାଲନ୍ତୁ ଯିବା, ଦେଖା ହେଇକି ଆସିବା। ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ମୁଁ ଯାଉଛି, ମୋର ଜଣେ ସାଙ୍ଗ ଦେଖା ହେଇଗଲେଣି, ବାକି ଆଉ ଦୁଇ ଜଣ ବୋଧେ ଅଛନ୍ତି, ଦେଖିବା ଆଉ ବାକି ଦୁଇ କୁଆଡ଼େ ଗଲେ। ଆଜି ସେମାନଙ୍କ ସହିତ ଦେଖା ହେବ। ଚାଲନ୍ତୁ ଯିବା। ଇଏ କ'ଣ? ହେ ସୁନୀଲ ବ୍ରୋ, ଆଜି କେତେ ଦିନ ପରେ ଦେଖା ହେଲା।
କୁଆଡ଼େ ଗଲେ ଆଉ ସବୁ?
ଆସ, ମୁଁ ନାଇଁ କଣ କହିଥିଲେ।
ସିଏ ନିଜେ।
ଦିଦି, welcome କରୁଛି ତମକୁ, ଆସ ଭିଡ଼ିଓ କରିକି। ଏଇ ମାନେ ବାଉଁଶ ବୁଦା ମୂଳେ ବସିଛନ୍ତି।
ଆଇଲା ବେଳକୁ ଜାଗାଟା ଫାଙ୍କା ହେଇଗଲା।
Hello guys.
Hello guys. ଦେଖା ବି ଗଲେନି, ଦେଖା ବି ଗଲେନି। ହାଇ ହାଇ। ଆଉ ଗୋଟେ ଜାଗା।
ସୁନୀଲ ଭାଇ।
ଆରେ ସେ ଆଉ ଏଣ୍ଟ୍ରି
ନାଇଁ, ମୋର ହାଇ ଫ୍ରେଣ୍ଡସ୍, ମୋର ହାଇ ଫ୍ରେଣ୍ଡସ୍। ହ୍ୟାଲୋ ଗାଇସ୍ ନାଇଁ, ମୋର ହାଇ ଫ୍ରେଣ୍ଡସ୍।
କଣ କରିବା ତାକୁ ପୁଣି ଇନଷ୍ଟାଗ୍ରାମ ପୋଷ୍ଟ କରିଥାନ୍ତା ଆଉ।
କ'ଣ? ନା, ଇନଷ୍ଟା ନାଇଁ, ଏଇଟା ୟୁଟ୍ୟୁବରେ ପକେଇବି।
ନ୍ୟୁ ବ୍ଲଗରିଂ।
ଏଇଟା ହିଁ, ଏଇଥିରେ ହିଁ ଆମର ଇଏ କରି। Hello guys.
ତୋର କଣ ନୂଆ ଫୋନ? ଲୁଚେଇ ଦଉଛି। ଆରେ ସେ ଫୋନଟା ଖାଲି ହ୍ୟାଙ୍ଗ ହେଲା।
ସମସ୍ତଙ୍କର କି ଗେଟଅପ୍, ସମସ୍ତଙ୍କର କି ଗେଟଅପ୍।
ସମସ୍ତେ ଏମିତି କର।
ହଁ।
ଖାଲି ଛୁଆଙ୍କ ଭଳିଆ କରୁଛନ୍ତି।
ଆଉ ମୁଁ କଣ କହିଥିଲି ମୁଁ ଜାଣିଛ? ମୁଁ କହିଥିଲି।
ଇତି ମ୍ୟାଡ଼ାମ, ଟିକେ କୁହ। Hello guys.
Hi, nice to meet you.
ଦିଦି, ସୁନୀଲ ବ୍ରୋ।
ନିଅ।
କ'ଣ ନିଅ? ୱାଓ, କେତେ ସୁନ୍ଦର ଫଟୋ ମୋର। ଏ ରୁ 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 ରୁ। ଏତେ ସବୁ ଖାଇଦେଲ?
ଏକୁଟିଆ ନୁହଁ, ତୁ
ସବୁ।
କହୁଛି ଆଉ ଗୋଟେ କଣ ଖୋଲ, ଖାଇଦେବି।
ସବୁ ଖାଇଦେଲ। ଏ ଭାଇ, ଇଏ କ'ଣ?
ତୁ ଉଡେଇ ଦେଲୁ।
ମୁଁ ଉଡ଼େଇନି, ସୁନୀଲ ଭାଇ ଖାଇଛନ୍ତି ସବୁତିକ।
ମୋ କଥା ଶୁଣି ରହିପାରିଲାନି, ସେ ଖୋଲି ଖାଇସାରିଲା ସବୁ। କାଇଁ ଅଙ୍କଲ ଦେଇଥିଲେ ଛୋଟ।
ଆଉ ଖାଉଛ, ଏଇଟା କାଇଁ ସରୁନି? ହଁ, ଫଟୋ ଦେଖିବା। ମୁଁ ବାଡ଼େଇବି। ନାଇଁ, ସୁନୀଲ ଭାଇ, ସୁନୀଲ, ତମେ ମାରିଲ। ଆରେ ମାର। ନାଇଁ, ଇଏ ନୁହଁ। ତାପରେ ତମେ ଥରେ। ନା ନା, ତମେ ଥରେ ମାରୁନ। ନା, ତମେ ଦେଖିବ ମୁଁ। ସୁନୀଲ ଭାଇ ଆମର କଂଗ୍ରେସ ଭବନ ଛାଡ଼ିଲା ପରେ, ଇତି ଇତି ଶୁଣ, ସୁନୀଲ ଭାଇ କଂଗ୍ରେସ ଭବନ ଛାଡ଼ିଲା ପରେ ଝାଲମୁଢ଼ି ବେପାର କରୁଛନ୍ତି। କଣ ୱାର ରୁମରୁ ଡାଇରେକ୍ଟ ଝାଲମୁଢ଼ି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଆସିଗଲେ ଉରୁ ଷ୍ଟାର୍ଟ। ତ ଆସିଗଲା ଆମର ପୂଜା, ବହୁତ ଲେଟ୍ରେ ଆସିଲେ ନା। ପିଲାଟା ଆମର ଆସୁଛି, ବାଲେଶ୍ୱରିଆ ଝିଅ ଆମର ଆସିଲାଣି। ବାଲେଶ୍ୱର।
256 କଣ ପ୍ରୋବ୍ଲେମ?
କଣ ମୁଁ ଆସିଛି। ମୁଁ ଆସିଲି, ଖୁସି ଲାଗୁଛି ନା ନାହିଁ?
ମଡି ମୁଡା ହେଇଯାଇଛ।
ଏଇ ଏଇ ଉ ଷ୍ଟାର୍ଟ ହେଲା, ମୁଡି ମୁଡା ହେଇଯାଇଛ ସବୁ।
ହେୟାର କଣ ପୁରା ଚେଞ୍ଜ ହେଇଯାଇଛି।
ଇଏ ଛୋଟ ପିଲା।
ତାପରେ ସତରେ ବ୍ଲଗ ବନଉଛ?
ହଁ ପରା।
ଏ କାଟ।
କାଟିଦେବି ଦିଦି, କାଟିଦେବି।
କାଟ।
କିଛି କାଟିଦେବି, କାଟିଦେବି, କାଟିଦେବି।
ମତେ ଫୋନ କରିଥିଲ।
ଗୋଡ଼ କଣ ହେଇଛି? ନାଇଁ ନାଇଁ, ହଉ ହଉ, ମାରଲ। ଦେଖନ୍ତୁ, ଆମର ବର୍ତ୍ତମାନ କ୍ୟାମେରା ସେଟ୍ ହେଇଗଲା। Cameraman ready, cameraman ready, camera set ହେଇଗଲା। କୁରକୁରେ ଜରିରେ ଚପଲ। ଇଏ ମା, ସେ ନିଜ ଫଟୋ ଉଠାରେ ବ୍ୟସ୍ତ। ଏ ଉଠା ଉଠା, ମୁଁ ଯିବି ଜଲ୍ଦି। हाँ, जा रही हूँ मैं। हाँ, ବାय ବାय।
ମୋ ଆଇସ୍କ୍ରିମ୍ ସରିନି।
ଜଲ୍ଦି ଜଲ୍ଦି ଖା, ମୁଁ ଯିବି। ନାଇଁ, କରଣ ଭାଇ ବହୁତ ଲେଟ୍ ହେଇଯିବ। ଯିବି, ଘର କାମ ଅଛି। ଦିଦି, ତୁମେ ଖାଉନ, ମୁଁ ଯିବି।
ସରିନି।
ଏ ତମ ପାଟିରେ ପୁରା। ହଉ ଚାଲ, ବାଏ ବାଏ।
ଆମେ କେତେ ସମୟ ରହିବୁ ଜାଣିଛୁ?
ତମମାନେ ଗଲା ବେଳକୁ 9ଟା ହବ। ସରିଲା ଦିଦି, ଯାଉଛି, ବାଏ ବାଏ।
ହଷ୍ଟେଲ କ୍ଲୋଜ ହବ 9:30, ତୁମେ ଯାଅ।
ତମେ ହଷ୍ଟେଲ ପିଲା ଚଳୁଛ, ମୋ ଘରେ ପିଲା ଘରେ ପାଟି କରିବେ, ବାଡ଼େଇବେ। ବାଏ ବାଏ। ଦିଦି ଫୋନ୍ କଲେଣି। ବାଏ।